ଆପଣଙ୍କ ପାଇଁ ଗୋଟେ ୱାନ୍ ଟାଇମ ପଇସା ନେଇଯିବି, 2 ବର୍ଷ ପାଇଁ ଏକଦମ ସ୍ପେଶାଲ ରେଟ୍ କରିଦେବି, ହେଲା। 2 ବର୍ଷ ପାଇଁ କି ଆମର 2.5 ଲକ୍ଷ ଟଙ୍କା ପଡୁଛି।
ସାର୍।
ଆପଣଙ୍କ ମୋ ଭିତରେ ରହିଲା, ଗୋଟେ ତ ଆପଣ ଲକ୍ଷେ ଦେଲେ, 12 ବର୍ଷ ପାଠ ପଢେଇଲେ।
ସାର୍। ସାର୍, ସେଇଟା ଆପଣ ତ ସାହାଯ୍ୟ ହେଲା ମୋ ପାଇଁ ଏଇଟା ବଡ ଆଉ।
ବାସ୍, ଆଉ ଏଇଟା ଦ୍ୱିତୀୟଟା ଆଉ ଲକ୍ଷେ ଦେଇଦେବେ, ଆଉ 2 ବର୍ଷ ପଢେଇଦେବେ, ହେଲା। 1.5 ଲକ୍ଷ କାଟିଦେଲି।
ସାର୍, ମୁଁ ଟିକେ ତାହେଲେ କଥା ହେଇ ସାର୍।
ହଁ, ଏଇଟା ଆପଣଙ୍କ ମୋ ଭିତରେ ରହିଲା।
ସାର୍।
ବିଲକୁଲ କାହାକୁ କହିବେନି, ମ୍ୟାଡମକୁ କହିଦିଅନ୍ତୁ ସୋମବାର ଦିନ, ବୁଝିଲେ?
ସାର୍।
ତାର ଖାତା ଟିକେ ଅପଡେଟ କରାନ୍ତୁ, କାରଣ ସେ ଯୋଉ ମାର୍କ ରଖିଛି, ମୁଁ ଚାହୁଁଛୁ କଣ କି ତାକୁ ସ୍କୁଲର ଟପର କରିବା ପାଇଁ, ବୁଝିପାରିଲେ?
Sir.
Practically is a good student, but ଏଇ ଯୋଉ ମାର୍କ ରଖିଛି 72, 74, 68 ଏଇଭଳି ଆଉଟ ଅଫ 80, ମାର୍କ ଯାକ ଯଦି ମୁଁ ପଠେଇଦେବି CBSE କୁ, ସେଟା ଟିକେ କଣ କି ଠିକ ଲାଗିବନି।
ସାର୍, ତାର ତ ସ୍କୋର ଭଲ ଥିଲା ବୋଲି ତ ସାର୍ ମାନେ କହୁଥିଲେ ଯୋଉ ମାନେ
ନା, ନା, ସେ କଣ କହିବେ, ସେ ସବୁ ଭୁଲ ଭାଲ କହୁଛନ୍ତି ଲୋକ। କଣ କି ଆମର ସବୁ ସିଏ ତ ଜାଣିନାହାନ୍ତି ଆପଣଙ୍କ ମୋର କଣ ସମ୍ପର୍କ ନା।
ସାର୍।
ମୋ କହିବା କଥା, ତା ପାଖରେ କୋଶ୍ଚିନ୍ ପେପର ଅଛି ସବୁ ସହୋଦୟର ପାଖରେ।
ସାର୍। ସାର୍।
ନହେଲେ ମୁଁ ହ୍ୱାଟ୍ସଆପ କହିଦେବି, ସେ କରିଦବ।
ସାର୍।
ଆପଣ ruling paper, plain ruling paper କୋଉଠୁ କିଣି ଦିଅନ୍ତୁ। ତାକୁ କୁହନ୍ତୁ କାଲି ପରଦିନ ଭିତରେ ସବୁ ସବଜେକ୍ଟ ପୁରା 100ରୁ 100 ଲେଖୁ, so that I can give 98.2 କି 99% କରିଦେବି। ଓଡ଼ିଶାରେ ଗୋଟେ ଟପର ହେଇଯିବ, ବୁଝିପାରିଲେ?
ହୁଁ ହୁଁ
ଆମେ ଚେଷ୍ଟା କରିବା ସେମିତି ଗୋଟେ କଣ କରିବା, କେହି କହିବାକୁ ବି ନଥିବେ, ପିଲା ବି ଖୁସି ହେବେ, he was a good student, ବୁଝିପାରିଲେ କି?
Sir, he struggled to be a good student throughout his career there.
Pre board half yearly ଯାକ ଭଲ କରିନି, ବୁଝିଲେ? କାରଣ ଏକ୍ସଟର୍ନାଲ ମାର୍କିଂ ଯୋଉ ଆସୁଛନ୍ତି ବାହାର ସ୍କୁଲରୁ, ଆମର କଣ କି ଜୁପିଟର ଆଉ MBS ଦିଟା ସ୍କୁଲରୁ ପକେଇଛନ୍ତି, ବୁଝିଲେ? ଗୋଟେ ଗୋଟେ ଟିଚର। ଯୋଉ ଦି ଜଣଙ୍କୁ ବୁଝେଇବା ଟିକେ ଅସୁବିଧା ହେଇଯିବ, କାରଣ ସେମାନେ ଟେବଲେଟିଂ ରେ କମେଇଦେବେ ଆଜ୍ଞା। କାଲି ପରଦିନ ଭିତରେ ସାରିଦଉ। ଯେମିତି 98, 99% ରହିବ, କେହି ଯେମିତି କାଟି ପାରିବେନି, କାରଣ ସେଇଟା ସବୁ CBSE କୁ ଖାତା ପଳେଇବ, ଆମ ପାଖରେ କିଛି ରହିବନି।
ବୁଝିଲି ସାର୍। ଏ ପଇସା ପତ୍ର ଜମା ପାଇଁ କେତେ ଦିନ ଟାଇମ ମିଳିବ?
ଆପଣ ଏବେ 50 ଦେଇଦେବେ, ଆର ବର୍ଷ 50 ଦେବେ, ଆଉ କଣ ଅଛି? ଆଉ କଣ ଦରକାର?